ବର୍ତ୍ତମାନ ମମି ରାଗିଯାନ୍ତୁ, ପୁରା ବ୍ୟସ୍ତ ବହୁଳ। ମା, ଗଣେଶ ପୂଜା କଣ କହିବେ?
ଖାଇବୁ ବଢିଆ ଦାମ ଖାଇବୁ ସେଠି।
ରହ, ଟିକେ ଥଣ୍ଡା ହଉ।
ଥଣ୍ଡା ହଉ ନା ଥଣ୍ଡା ହଉ ବସିବ।
ତ ଗାଇସ୍, ଆଜି ହଉଛି ଗଣେଶ ପୂଜା। ହାପି ଗଣେଶ ପୂଜା। ଏଠାରେ ଅଛନ୍ତି ଆମ ମମି, ଯିଏକି ନେଲ ପଲିସ ଲଗେଇବାରେ ବ୍ୟସ୍ତ ଅଛନ୍ତି। ମମି, କଣ କୁହନ୍ତୁ? ତୁ କହ ମା, ଆମେ ଚାଲ, ବାଜେ।
ନାଇଁ ନା, ମୁଁ କହିପାରିବିନି।
କହ।
ମତେ ଚିଡ଼ା ନା ସକାଳୁ।
ଏଟା କଣ হবে? କୋଉ ଧାତୁରେ ଗଢା? ତୁ କହୁନୁ, ଖାଇବା ବଢା ହେଇଛି।
ନା ନା, ମୁଁ କହିବିନି।
କାଇଁ କହିବୁନି?
ନା, ଗଲୁ ବେଲ ପତ୍ର ତୋଳିକି ଆଣି, ଆମ୍ବ ପତ୍ର ତୋଳିକି ଆଣିବୁ ଦିଟା।
ତାକୁ ଭିଡିଓ ବନେଇବା କଥା କହୁଛି, ସେ ମତେ ଆମ୍ବ ପତ୍ର ତୁଳସୀ ପତ୍ର ନଗଉଛି।
ସେ କଣ ହଉଛି ଆଁ?
ମୋ ମା ମୋ ମୁଡ୍ ସବୁ ଖରାପ କରିଦେଲା, କହୁଛି ତୋ ଡ୍ରେସଟା ଜମା ଭଲ ଲାଗୁନି। ଆଜି ଗଣେଶ ପୂଜା। କଣ ବର୍ତ୍ତମାନ ଦେଖିଦିଅନ୍ତୁ, ଆମ ପଛରେ ଅଛନ୍ତି ଏଠି ସୌର ଦିଦି, ଦେଖି ଦିଅନ୍ତୁ, ହାଏ କର।
ମୁଁ ଯାଉଛି, ତୁ ବସି ହଉଛି। ହଁ।
ବଢିଆ କଣ୍ଟେଣ୍ଟ ଆମର ହଉଛି ବର୍ତ୍ତମାନ। ଆମେ ବର୍ତ୍ତମାନ ଚାଲିଲୁ ଫୁଲ ତୋଳିବା ପାଇଁ। ଦେଖିପାରିବେ ଆପଣ ମମି। ଇସି ୱାଓ, ଆଜି ଆକାଶଟା କେତେ ବଢିଆ ଦେଖାଉଛି। ମମି ଆମର ଦେଖିଦିଅନ୍ତୁ ଆପଣ, ଚାଲୁଛନ୍ତି କୁଆଡ଼େ ଆମେ ଜାଣିନୁ। ଏଇଥିରେ ଆଣିବା ଭାରି ଫୁଲ। ଚାଲନ୍ତୁ ଯିବା ଫୁଲ ତୋଳିବା ପାଇଁ। ଚାଲନ୍ତୁ ଯା, ମୁଁ ଖାଲି ପାଦରେ ଆସେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭାସିନୀ ଆଣ୍ଟି ଆସିନାହାନ୍ତି। ନିଅ, ଖରା ହଉଛି ବା ଆହୁରି। ଆଉ କିଏ ସେ ବଣବୁଦାରେ ବସିକି ତୋଳିବ? ମୁଁ ଗୋଟେ ଆଡ଼ୁ ଭିଡ଼ିଓ କରୁଛି, ଗୋଟେ ଆଡ଼ୁ ଫୋନ୍ ମାନେ ଇଏ କରୁଛି।
ଫୁଲ ତୋଳୁଛ?
ଛାଡ଼, ତୋଳି ଦେ। ଚାଲ, ବର୍ତ୍ତମାନ ଆମର ଫୁଲ ତୋଳା ସରିଗଲା। ଏଠି ଆମର ସବୁ କିଛି ରେଡି ହେଇକି ଥୁଆ ହେଇଛି। ହଁ ହଁ, ଥୋଇଦେ। କିନ୍ତୁ ଏଠି ଠାକୁରଙ୍କର ମୁହଁ ଖୋଲା ହେଇନି। ନାଇଁ ନାଇଁ, ଏବେ ଖୋଲା ହବନି ଭାଇ। ବର୍ତ୍ତମାନ ଆମ ଅଭିଯାନ ଆରମ୍ଭ ହେଇଛି ଆମ୍ବ ପତ୍ର
ଆଣିବା ପାଇଁ।
ଗଜବ। ହଉ ଗାଇଜ, ହାପି ଗଣେଶ ପୂଜା। ଆଉ କ'ଣ, ଯେଉଁମାନେ ନ ବୁଲି ପାରୁଛ ଆମ ସହିତ ବୁଲ କି ନାଇଁ?
किसने बनाया दस्तूर ऐसा, जीना सिखाया मजबूर जैसा।
ବର୍ତ୍ତମାନ ଆମର ଏଠି ଚାଲିଛି ଆମ୍ବ ପତ୍ର ଲଗାଇବା। ହେଲେ ଚେଙ୍ଗ ମତେ ମା 100 ଟଙ୍କା ଦେଇଦେଇକି ପଳେଇଛି ତ।
ଚେଙ୍ଗ କୁଆଡ଼େ ଗଲା?
ଚେଙ୍ଗ ଯାଇଛି ଭାରି ତାଙ୍କ ଘରକୁ।
କାହିଁକି?
କହିଲା ମୁଁ ଯାଉଛି, ଆସିବି। ଆଉ 100 ଟଙ୍କା ମୋ ଫୋନ୍ ଭିତରେ ପଡ଼ିଛି। ଗାଇଜ, ନେଇଗଲେ 100 ଟଙ୍କାଟା କାଢ଼ିକିନା। କି ମଜାରେ! ୱାଓ ଗାଇଜ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ, କି ମସ୍ତ ଲାଗୁଛି। ଆମ ସ୍କୁଲରେ ବର୍ତ୍ତମାନ କାଉ, କୋଇଲି, କୁକୁର କେହି ନାହାନ୍ତି।
ମାଡ଼ ଖୋଜୁଛୁ ତୁ ଆଉ।
ବର୍ତ୍ତମାନ ଆମ ଶିଲା ଡ୍ରେସିଂ ପେଣ୍ଟିଂ ହେଇକି ପଳେଇ ଆସିଛନ୍ତି। ଶିଲା ଦେଇ ଫେମସ୍, ଭିଡ଼ିଓଟା ପୁରା ଫେମସ୍। ଡ୍ରେସିଂ ପେଣ୍ଟିଂ ହେଇକି ପଳେଇ ଆସିଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ। ଆମେ ତାଙ୍କ ପଛରେ ଲାଙ୍ଗୁଡ଼ା ହେଇକି ପଳେଇ ଆସିଛୁ।
ଆରେ, ତମ ଟ୍ୟୁସନକୁ ଯିବନି ସେଠିକି?